ବିଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସେବା ଫାଉଣ୍ଡେସନ ପକ୍ଷରୁ ଡୁଙ୍ଗୁରିପାଲିସ୍ଥିତ ଆର୍ଏମ୍ସି ଠାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ କୁଣିଆ ଭାବେ ସ୍ଥାନୀୟ ସରପଞ୍ଚ ଚିତ୍ତରଞ୍ଜନ ମିଶ୍ର, ସମାଜସେବୀ ବିଜୁ ମିଶ୍ର ଏବଂ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନ, ଗୁଣ୍ଡୁ ମିଶ୍ର ଯୋଗଦେଇ ମା ସମଲେଇଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ଦୀପ ପ୍ରଜ୍ୱଳନ ପରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ସମାଜ ସେବା କ୍ଷେତ୍ରରେ ସେବା ଫାଉଣ୍ଡେସନ ସଦାସର୍ବଦା ତାର କାର୍ଯ୍ୟ ଜାରି ରଖିଛି, ଆଗକୁ ମଧ୍ୟ ତାର କାର୍ଯ୍ୟଧାରା ଏଭଳି ଜାରି ରଖିଥିବ ବୋଲି କହିବା ସହ ଏହି ଅଞ୍ଚଳର ସଂସ୍କୃତି ଏବଂ ଲୁକାୟିତ ଲୋକ ପ୍ରତିଭା ଉଜ୍ଜୀବିତ ରଖିବା ପାଇଁ ସମସ୍ତେ ଆଗଭର ହେବା ଉଚିତ ବୋଲି ବକ୍ତବ୍ୟରେ କହିଥିଲେ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଗ୍ରହଣ କରିଥିବା ବ୍ୟକ୍ତିବିଶେଷଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲକିଥିଲା ମଞ୍ଚ। ଲୋକେ ଅର୍ଦ୍ଧରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇଥିଲେ। ଏଥିରେ ସେବା ସଂଗଠନର ସମସ୍ତ ସଦସ୍ୟ ସହଯୋଗ କରିଥିଲେ।
ସେବା ଫାଉଣ୍ଡେସନ୍ ଯେବେଠୁ ପଞ୍ଜୀକୃତ ହେଲା ଆଉ ଯେବେଠୁ ଗଠନ ହେଲା, ସେତେବେଳଠୁ ମୁଁ ଏମାନଙ୍କର ସାଙ୍ଗେ ସଦାବେଳେ ଜଡ଼ିତ ଅଛେଁ। ଇଟା ଗୋଟେ ଏନ୍ତା ସେବା ଫାଉଣ୍ଡେସନ୍ ଆଏ, ସବୁବେଳେ ଲୋକଙ୍କର ଲାଗି କିଛି ନା କିଛି ସେବା କରୁଛେ, କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ଷକେ ଥରେ ଦୁଇଥର ଆୟୋଜନ କରୁଛେ, ଯାର୍ ଦ୍ୱାରା କି ଲୋକମାନଙ୍କର ମନୋରଞ୍ଜନ ହେଇପାରୁଛେ। ଲୋକଙ୍କର ମନୋରଞ୍ଜନ କରବାଟା ମଧ୍ୟ ଏକ ସେବା।
ପହେଲା ନୂଆଖାଇ ସରି ଯାଇଥିଲେ ବି ଆମର୍ ଅଞ୍ଚଳର ସମସ୍ତଙ୍କୁ ମୋର୍ ପହେଲା ନୂଆଖାଇ ଜୁହାର। ଆଜି ଯେନ୍ ଦେଖୁଛନ୍ ସେବା ଫାଉଣ୍ଡେସନ୍ର କାର୍ଯ୍ୟକ୍ରମ, ସେବା ଫାଉଣ୍ଡେସନ୍ ସବୁବେଲେ ହଉଛେ ସେବାରେ ସମର୍ପିତ ହେ। ଏଇ ଅନୁଷ୍ଠାନରେ ଯେତ୍କି ବି ଭାଇ ବହେନ ଅଛନ୍, ସମସ୍ତେ ସେବାରେ ସମର୍ପିତ। ଆଜି ଗୋଟେ ଦିନ ଅଞ୍ଚଳ ଲାଗି, ନିଜର ଲାଗି ଭାବର ଭେଟ, ଭାବର ପରବ, ଆମର ଏଇ ଭାଇଚାରାର ପରବକେ ମନାବାର୍ ଲାଗି ଆଜି ସମସ୍ତେ ଏକଜୁଟ ହେଇଛୁଁ। ଆଜି ଯାହା ଆପଣ ଦର୍ଶକ ଦେଖୁଛନ୍, ଭାଇ ବହନ ଦେଖୁଛନ୍, ସମସ୍ତେ ହଉଛନ୍ ଆଜିର ଏଇ କାର୍ଯ୍ୟକ୍ରମର ସହଭାଗୀ। ସମସ୍ତଙ୍କର ଆଶୀର୍ବାଦରେ ଆଜିର କାର୍ଯ୍ୟକ୍ରମ ସକ୍ସେସ୍ ହେଲା ଏବଂ ଆମର ମା ସମଲେଇଙ୍କର ଆଶୀର୍ବାଦ ନେଇକରି, ମା ଗ୍ରାମଦେବୀଙ୍କର ଆଶୀର୍ବାଦ ନେଇକରି ଆଜି ଆମର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମକେ ଆଗେଇ ନେଇଛୁ। ସମସ୍ତଙ୍କୁ ଧନ୍ୟବାଦ।
ସେବା ଫାଉଣ୍ଡେସନ୍ ଡୁଙ୍ଗୁରିପାଲିରେ ଖାଲି ଯେଉଁ ସେବା କାର୍ଯ୍ୟକ୍ରମ ଚଲେଇ ମାନେ ରଖିଛି, ଜନସାଧାରଣଙ୍କ ଯେଉଁ ସେବା କରୁଛି, ପ୍ଲାଣ୍ଟେସନ୍ ହେଲା, ରକ୍ତ ବ୍ଲଡ଼ ଡୋନେସନ୍ ହେଲା କି କୌଣସି ରୋଗୀ ସେବା ହେଲା, ହଠାତ୍ କାହାର କିଛି ଦରକାର ପଡ଼ୁଛି ତାଙ୍କୁ ବୁଲାକୁ ନେଇକି ଯିବା, କୌଣସି ମେଡ଼ିକାଲକୁ ଇଏ କରିବା, କାହାର ଯଦି ମାନେ ନିକଟ ଅତୀତରେ ମୁଁ ଦେଖିଥିଲି ଜଣେ ବୃଦ୍ଧ ବ୍ୟକ୍ତିଙ୍କର ଦେହାନ୍ତ ହେଇଥିଲା, ତାଙ୍କର ସେ ନେଇକି ସଂସ୍କାର କରିଥିଲେ, ଶବ ସତ୍କାର କରିଥିଲେ। ସେବା ଫାଉଣ୍ଡେସନ୍ ଏମିତି ଗୋଟେ ସଂସ୍ଥା ଯେ ଡୁଙ୍ଗୁରିପାଲିବାସୀଙ୍କୁ ଏଇ ଯେଉଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କରିକି ବାନ୍ଧି ରଖିଲା ଭଳିଆ କାର୍ଯ୍ୟକ୍ରମ କରୁଛି।
ଜୁହାର ସମକୁ, ମୁଇଁ ସ୍ୱୀକୃତି ତ୍ରିପାଠୀ, ଇ ଡୁଙ୍ଗରିପାଲିର ଛୁଆ ଆର୍ ସେବା ଫାଉଣ୍ଡେସନର ଗୋଟେ ମେମ୍ବର ହେ। ଆମର ସେବା ଫାଉଣ୍ଡେସନ ଗୋଟେ ବଢ଼ିଆ ସୁନ୍ଦରଟା ଗୋଟେ ନୂଆଖାଇ ଭେଟଘାଟଟେ ଆୟୋଜନ କରିଛେ। ବହୁତ ଲୋକ ହୋଇଛନ୍। ଲାଷ୍ଟ ଟାଇମ୍ ବି କରାହେଇଥିଲା, କିନ୍ତୁ ଏତ୍କିରି ଲୋକକୁ ଦେଖା ନାଇଁ ଯାଇଥି। ଇଥର ଯେତେ ଲୋକକୁ ଦେଖାଯାଇଛେ, ବହୁତଟେ ଗେଷ୍ଟ ଆଇଛନ୍, ନାମଜାଦା ଗେଷ୍ଟ ମାନେ ଆଇଛନ୍ ଆର୍ ଲୋକର୍ ଲାଗି ସବକର୍ ଲାଗି ଭଲ୍ ଆୟୋଜନ କରାଯାଇଛେ ଏଣ୍ଡ ସବକୁ ବହୁତ ଆନନ୍ଦ ଲାଗୁଛେ। ହେଟା ବଡ଼ ଖୁସିଟେ ଖବର ହେ ଆର୍ କି ସବେ ସବକର୍ ଆଶୀର୍ବାଦ, ମା ସମଲେଇର ଆଶୀର୍ବାଦ, ସେ ନୂଆଖାଇ ଆମର୍ ପରବ ହେ, ସେ ତାର୍ ସେହି ସବୁ ଆଶୀର୍ବାଦ ଯୋଗୁଁ ଆଜି ଆମର୍ ଇ ଫାଉଣ୍ଡେସନ୍ ଯେନ୍ ଅର୍ଗାନାଇଜ୍ କରିଛେ ଗୋଟେ ଇଭେଣ୍ଟ ଭଲସେ ସକ୍ସେସଫୁଲ୍ ହେବାର୍କେ ଯାଉଛେ।
ଆମକୁ ବହୁତ ଖୁସି ଲାଗୁଛେ। ଆମେ ଏଇ ନୂଆଖାଇ ଭେଟଘାଟ ଆରମ୍ଭ କରିଥିଲୁ 2006 ସାଲେ।
ଆଉ ଆମର ଇ ଅଞ୍ଚଳର ଯେନ୍ ଲୋକକଳା ଯେନ୍ଟା ଲୁକି ଯାଉଥିଲା, ଯେନ୍ ଆମର ଫୋକ୍ ଡ୍ୟାନ୍ସ, ଡାଲଖାଇ, ରସରକେଲି, ଇ ଉପରେ ଆମେ ବେଶୀ ଗୁରୁତ୍ୱ ଦେଉଥିଲୁ। ଆଉ ଗୋଟେ ଆମେ ଛୋଟିଆ ଆକାରରେ ପ୍ରୋଗ୍ରାମଟେ କରିଥିଲୁ। ଇହାନି ଯେନ୍ ସେବା ଫାଉଣ୍ଡେସନ୍ ଯେନ୍ ପ୍ରୋଗ୍ରାମ କରୁଛେ, ବଡ଼ ଭାରି ପ୍ରୋଗ୍ରାମ ହେଉଛି। ଏମାନେ ଆମକୁ ଇନୁ ସମ୍ମାନିତ କରିଥିବାର ଲାଗି ଏମାନଙ୍କୁ ଆମର ଅଶେଷ ଅଶେଷ ଧନ୍ୟବାଦ।
ସେବା ଅନୁଷ୍ଠାନ ତ ଗୋଟେ ବହୁତ ବଡ଼ ଅନୁଷ୍ଠାନ ହେ। ମେଘନାଥ ପ୍ରଧାନ ଆଉ ତାଙ୍କର ଯେନ୍ ସହଯୋଗୀମାନେ ରକ୍ତଦାନ, ବସ୍ତ୍ରଦାନ, ଅନ୍ନଦାନ ଆଉ ଗରିବ ଝିଅକୁ ବି ବାହା କରୁଛନ୍, ଆମେ ନିଜେ ଶୁଣୁଛୁଁ, ଦେଖୁଛୁଁ। ଆଉ ଆଜି ଯେନ୍ ନୂଆଖାଇ ଭେଟଘାଟ ମାଧ୍ୟମରେ ପ୍ରତିଭାମାନଙ୍କୁ, ଯେନ୍ ମାଟିର ପ୍ରତିଭାମାନଙ୍କୁ ହୀରା କରିକିରି ଉପରକେ ଆଣିକିରି ଯେନ୍ ସମ୍ମାନିତ ବି କରୁଛନ୍, ସେଥିର୍ଲାଗି ଆମେ ଚିରଋଣୀ। ଆଜି ସମାବେଶ ଦେଖୁଛନ୍, ମାନେ ଗୋଟେ ନୂଆଖାଇ ଭେଟଘାଟ ନାହିଁ, ଗୋଟେ ବହୁତ ବଡ଼ ପଶ୍ଚିମ ଓଡ଼ିଶାର ସମାଗମ ହଉଛେ, ଉତ୍ସାହିତର ଭେଟଘାଟ ଭଳିଆ ଲାଗୁଛେ।
ମୋର ଜୁହାର, ମୁଇଁ ସିମରନ ତ୍ରିପାଠୀ। ଆଉ ଆଜି ଆମର ସେବା ଫାଉଣ୍ଡେସନ୍ ତରଫରୁ ନୂଆଖାଇ ଭେଟଘାଟ ଆୟୋଜନ କରାହେଇছে। ଆଉ ମାନ୍ତା ଗୁନ୍ତା ବହୁତ ଲୋକ ଆସିଛନ୍, ବହୁତ କଳାକାର ଆସିଛନ୍, ଗବେଷକ ଆସିଛନ୍, ଆଉ ବହୁତ ଆମର ଇନର୍ ଲୋକାଲିଟିର ବି ବହୁତ ଜଣ ଆସିଛନ୍, ଯେନ୍ମାନେ ଆଜି ତକ୍ ସେବା ଫାଉଣ୍ଡେସନ୍କେ ବଢ଼େଇ ଚାଲିଛନ୍। ସେବା ମନୋବୃତ୍ତି ନେଇକିରି ଆମେ ସବୁବେଲେ କାମ କରସୁଁ। ଏକା ଇତାରନୁ ଆମକୁ ଆରାମ ବି ଦରକାର। ଇ ଆମର ଯେ ନୂଆଖାଇ ଭେଟଘାଟଟା ଏଇଟା ଆମର କଳା ସଂସ୍କୃତିକେ ବଢ଼ଉଛେ ବି ଆର୍ ଆମର ଲାଗି ଦିନେକର ଆରାମ ଲେଖେନ୍ ବି ହେ। ଆଉ ଯେତ୍କି ଲୋକ ବି ଆଇସଛନ୍ ସେମାନେ।